ବାଙ୍କିରେ ଯେଉଁଭଳି ରାଜନୈତିକ ଅସହିଷ୍ଣୁତା ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଭଳି ଭାବରେ ବ୍ୟାଘାତ ଘଟିଛି, ଏକୁ ନେଇ ସମଗ୍ର ବାଙ୍କିବାସୀ ଚିନ୍ତିତ। ଇଏ ବାଙ୍କି ଇତିହାସରେ ଏକ କଳା ଫର୍ଦ୍ଦ ଯୋଡ଼ି ହେଲା। ଏହାକୁ ଆମେ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଆମର ଦାବି ଥିଲା ଯେ ଆମେ ଏ ଯେଉଁ ଏ ମର୍ଡର କେସ୍ରେ ସମ୍ପୃକ୍ତ, ତା ପଛଆଡ଼େ ପରଦା ପଛରେ ଥିବା ଯେଉଁମାନେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଅଣାଯାଉ। ଆପଣମାନେ ଦେଖିଥିବେ, 21 ତାରିଖ ସମାଜରେ ଲେଖାଥିଲା ଯେ ଏଥିରେ ରାଜନୈତିକ ସମ୍ପୃକ୍ତ, ରାଜନୈତିକ କାରଣ ଦୃଷ୍ଟିରୁ ହେଇଛି। ତାହେଲେ ରାଜନୈତିକ ଲୋକଟି କିଏ, ସେଇଟାକୁ ବି ଲୋକଲୋଚନକୁ ଆସୁ, ଉନ୍ମୋଚନ କରାଯାଉ। 28 ତାରିଖରେ ଆମର ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆସୁଛନ୍ତି, ଆମେ ବାଙ୍କି ବିଜେପି ତରଫରୁ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦେବୁ ଯେ ଏଇ ଯେଉଁ ବାଙ୍କିରେ ଯେଉଁ ଡବଲ ମର୍ଡର କାଣ୍ଡ ହେଇଛି, ଏହାର ନିରପେକ୍ଷ ତଦନ୍ତ କିଭଳି ଭାବରେ ହେବ ଏବଂ ୟାର ତଦନ୍ତ କରି ୟା ପଛଆଡ଼େ ଥିବା ଯେଉଁମାନେ ଅଛନ୍ତି ଲୁକାୟିତ ଭାବରେ, ଯେଉଁ ରାଜନେତା ଯିଏ ବି ଥାଉ, ତାଙ୍କୁ କିଭଳି ଲୋକଲୋଚନକୁ ଅଣାଯିବ, ଏ ବାବଦରେ ଆମର ଦାବି ଦିଆଯିବ। ଆଉ ଗୋଟେ ଆମର କଥା ଅଛି ଯେ ଏଠି ଆମର ନିରଙ୍କୁଶ ଭାବରେ ଦୀର୍ଘ ଦିନ ଧରି ବିଜେଡି ଦଳ ଯେଉଁ ଶାସନ କରୁଛି, ତାଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ସେ ଯଦି ପ୍ରକୃତରେ ଚାହୁଁଛନ୍ତି ଏଥିରେ ସେ ନିର୍ଦ୍ଦୋଷ, ଏଥିରେ ତାଙ୍କର ସମ୍ପୃକ୍ତି ନାହିଁ, ତାହେଲେ ସର୍ବଦଳୀୟ ସମସ୍ତ ବାଙ୍କିର ନେତୃତ୍ୱଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖନ୍ତୁ, ଏହା କିଭଳି ଭାବରେ ନିରପେକ୍ଷ ତଦନ୍ତ ହୋଇ ଦୋଷୀ ଦଣ୍ଡ ପାଇବ।